Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ବନା ସାରିଲାଣି, କାରଣ ମୁଁ ଆପଣମାନଙ୍କୁ କହିଛି ସ୍ୱସ୍ତିକର ସ୍କୁଲ ଖୋଲିଗଲାଣି, ତ ସେଥିପାଇଁ ମୋତେ 5:30ରେ ଉଠିବାକୁ ପଡ଼ୁଛି। ତ ମୁଁ ସବୁ କାମ ସାରିଲା ପରେ ସ୍ୱସ୍ତିକୁ ଉଠେଇଲି। ସେ ପାଣି ପିଇକି ଛାତ ଉପରକୁ ଆସିଛି, ତ ଟିକେ ବ୍ରସ୍ କରିବା ଆଉ ତ ଟିକେ ଫ୍ରେଶ୍ ଲାଗିବ। ତ ଏଇଠି ଦେଖନ୍ତୁ ଗୋଟେ କେମିତି ଆମର ଆମ୍ବ ଫଳିଛି, ତା ସହିତ ବଉଳ ବି ହେଇଛି। ଆଉ ଏଠି ଦେଖନ୍ତୁ ଆମ କଲରା ଗଛ, ଜଣା ନାହିଁ, ବହୁତ ଛୋଟରୁ ହିଁ କଲରା ପାଚି ଯାଉଛି। ସବୁଥିରେ ବହୁତ ସାରା କଲରା ହେଇଛି, କିନ୍ତୁ କଲରା ପାଚି ଯାଉଛି। ଆଉ ଦେଖନ୍ତୁ ସାର୍ ଏଠି ବ୍ରସ୍ କରୁଛନ୍ତି, ତାକୁ ଭିଡ଼ିଓ କରୁଛି ବୋଲି ସେ ଦୌଡ଼ୁଛି, ପଳାଉଛି ସେ। ଖରାକୁ କିନ୍ତୁ ଏଇ ଫୁଲ ଗୁଡ଼ାକ ଏତେ ଏମିତି କାହିଁ ଫୁଟୁଛି ଜଣା ନାହିଁ। ଗଛ ଗୁଡ଼ା କିନ୍ତୁ ବହୁତ ଭଲ ହେଇଛି। ଆଉ ଦେଖ, ଏଇଠି ଆସିଲା ମାନେ ଛାତ ଆରେ ଏଇ ବଦମାସି, ଏଇଠି ଚଢ଼, ସେଇଠି ଚଢ଼। ଗୋଟେ ପିଲା ନିଦ ଭାଙ୍ଗିନି ତା ମୁହଁକୁ ଦେଖନ୍ତୁ। ଆକାଶଟା ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଠି ଆର କ'ଣ ବଦମାସି ଏଠି ଚାଲିଛି ଟ୍ୟାପ୍ ପାଖରେ, କ'ଣ କରୁଛି ଟ୍ୟାପ୍କୁ। ଆଉ ଏଇଠି ଦେଖନ୍ତୁ, ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ମୁଁ ମାନେ ଗୋଲାପର ଡାଳ କାଟିକି ଲଗେଇଥିଲି, ଆଉ ସେଇଟା ଏମିତି କଅଁଳି ଗଲାଣି। ବହୁତ ଖୁସି ଲାଗୁଛି, ବହୁତ ସାରା କାଟିକି ଲଗେଇଥିଲି। ଆଉ ସାର୍ ଆମର ରେଡ଼ି। ଏବେ ଟିକେ 12:40 ବି ହେଇଯାଇଛି, ସେଥିପାଇଁ ସାର୍ଙ୍କ ଟିକେ ମନ ଦୁଃଖ ହେଇଯାଉଛି, ଏତେ ସମୟ ରହିପାରିବେନି ବୋଲି। ଏବେ ରେଡ଼ି ହେଇ ସାର୍ ଚାଲିଲେ। ଦେଖନ୍ତୁ କାହାକୁ ମୁଣ୍ଡିଆ ମାରିଲାଣି ସେ। ତ ଏବେ ଟିକେ ଶୋଇକି ଆମେ 4ଟା ବେଳେ ଉଠିଲୁ। ଉଠିଲା ବେଳକୁ ଦେଖନ୍ତୁ ଖରା ବି ହେଉଛି, ବର୍ଷା ବି ପକାଉଛି। ତ ସ୍ୱସ୍ତି କହୁଛି ରେନବୋ ଆସିବ, ରେନବୋ ଆସିବ, କିନ୍ତୁ ତାର ଟିକେ ମନ ଦୁଃଖ, କାହିଁକିନା ଯାଇପାରିବନି ଖେଳିବା ପାଇଁ, ତ ସେଥିପାଇଁ ତାର ଟିକେ ମନ ଦୁଃଖ। ତ ଦେଖାଯାଉ ବର୍ଷାଟା ଯଦି ଛାଡ଼ିଲେ ଯିବ ଖେଳିବା ପାଇଁ, ନହେଲେ ନାହିଁ। ବେଶୀ ଜୋରରେ ହେଉନି, ବଟ୍ ଝିପ୍ ଝିପ୍ ହେଉଛି ବର୍ଷା। ଆଉ ତା ପାଇଁ ଆସିଥିଲା ଟିକେ ଚକୋଲେଟ୍ ହର୍ଲିକ୍ସ। ଫାର୍ଷ୍ଟ ଟାଇମ୍ ପାଇଁ ତ ଚକୋଲେଟ୍ ହର୍ଲିକ୍ସ ହେଉଛି, କାହିଁକିନା ସେ ହର୍ଲିକ୍ସ ପିଏନି। ଆଣିଲେ ମୁଁ ସବୁବେଳେ ଆର ବାଲା ନର୍ମାଲ୍ ଆଣିଛି, ଏମିତି କେବେ ଚକୋଲେଟ୍ ବାଲା ଆଣିନି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ସେ କହୁଛି ଏଇଟା ବର୍ନଭିଟା ଭଳିଆ ଲାଗୁଛି। ଆଉ ଯେହେତୁ ବର୍ଷା ହେଉଥିଲା, ଖେଳିବାକୁ ଯାଇପାରିନି, ତ ସେଥିପାଇଁ ଏଇଠି ଘରେ ଖେଳୁଛି ତା'ର କଲର୍ ଧରିକି। ଆକ୍ଚୁଆଲି ମୁଁ କିଛି ସମୟ ପାଇଁ ନେଇକି ଯାଇଥିଲି, 5-10 ମିନିଟ୍ ପାଇଁ ଯାଇଥିଲା, କିନ୍ତୁ ବର୍ଷାଟା ଆସିଲା ପୁଣି, ତ ସେଥିପାଇଁ ନେଇକି ତାକୁ ପଳେଇ ଆସିଲି। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି। ଆଉ ମୁଁ ମୋର ଏଇ ବ୍ଲଗ୍ଟି ଏଇଠି ସାରୁଛି। Bye bye, tata.